ଭଲ ଲୋକମାନଙ୍କ ସହିତ ସବୁବେଳେ ଖରାପ କାହିଁକି ହୁଏ? ଅନ୍ୟ ପକ୍ଷରେ ଯେଉଁମାନେ ଖରାପ କାର୍ଯ୍ୟ କରନ୍ତି ଏବଂ ଅଜ୍ଞତାର ପଥରେ ଅଛନ୍ତି, ସେମାନେ ଖୁସି ଦେଖାଯାଆନ୍ତି। ଶ୍ରୀକୃଷ୍ଣ ଏହାର ଉତ୍ତର ଗୀତାରେ ଦେଇଛନ୍ତି। ତୁମେ ନିଶ୍ଚୟ ଅନୁଭବ କରିଛ ଯେ ଯେଉଁମାନେ ଭଲ କାମ କରନ୍ତି, ସେମାନେ ଅସୁବିଧାରେ ପଡ଼ନ୍ତି। ଯେଉଁମାନେ ଖରାପ କାମ କରନ୍ତି, ସେମାନେ ଖୁସିରେ ବଞ୍ଚନ୍ତି। ଯେଉଁମାନେ ଭଲ କାମ କରନ୍ତି, ସେମାନେ ଚିନ୍ତିତ ଅଛନ୍ତି ଯେ କାହିଁକି ସେମାନଙ୍କୁ ଏତେ ପରୀକ୍ଷା ଦେବାକୁ ପଡ଼ୁଛି, ଯେତେବେଳେ ଯେଉଁମାନେ ଅନ୍ୟାୟ ପଥରେ ଅଛନ୍ତି, ସେମାନେ ଖୁସି ଏବଂ ଜୀବନକୁ ଉପଭୋଗ କରୁଛନ୍ତି। ଯଦି ଏହି ପ୍ରଶ୍ନ ଆପଣଙ୍କ ମନରେ ଆସିଛି, ତେବେ ଆଜି ମୁଁ ଏହାର ଉତ୍ତର ଦେବି। ଏହି ଉତ୍ତରଟି ଭଗବତ୍ ଗୀତାରେ ଲେଖା ହୋଇଛି ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଛନ୍ତି। ଭଗବତ୍ ଗୀତାରେ ଉଲ୍ଲେଖ କରାଯାଇଥିବା କାହାଣୀ ଅନୁଯାୟୀ, ଯେତେବେଳେ ଅର୍ଜୁନଙ୍କର ମନରେ କୌଣସି ଦ୍ୱନ୍ଦ୍ୱ ଥାଏ, ସେତେବେଳେ ସେ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଥାନ୍ତି। ଏକଦା ଅର୍ଜୁନ ଭଗବାନ କୃଷ୍ଣଙ୍କ ନିକଟକୁ ଆସି କହିଥିଲେ ଯେ ସେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ସେ ଶ୍ରୀକୃଷ୍ଣଙ୍କର ଉତ୍ତର ଚାହୁଁଛନ୍ତି। ପ୍ରଶ୍ନ କ'ଣ ବୋଲି ଶ୍ରୀକୃଷ୍ଣ ପଚାରିଥିଲେ। ଅର୍ଜୁନ କହିଛନ୍ତି, ମୁଁ ଜାଣିବାକୁ ଚାହେଁ କାହିଁକି ଭଲ ଲୋକଙ୍କ ସହିତ ସବୁବେଳେ ଖରାପ ହୁଏ, ଯେତେବେଳେ ଖରାପ ଲୋକମାନେ ଖୁସି ଦେଖାଯାଆନ୍ତି। ଅର୍ଜୁନଙ୍କ ପାଟିରୁ ଏପରି ଶବ୍ଦ ଶୁଣି ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ମନୁଷ୍ୟ ଭାବିବା ଏବଂ ଅନୁଭବ କରିବା ଭଳି କିଛି ହୁଏ ନାହିଁ, କିନ୍ତୁ ଅଜ୍ଞତା ହେତୁ ସେ ସତ୍ୟକୁ ବୁଝନ୍ତି ନାହିଁ। ଅର୍ଜୁନ ତାଙ୍କ କଥା ବୁଝିପାରିଲେ ନାହିଁ। ଏହାପରେ ଶ୍ରୀକୃଷ୍ଣ କ'ଣ କହିଥିଲେ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ପାର୍ଥ, ମୁଁ ଆପଣଙ୍କୁ ଏକ କାହାଣୀ କହିବି। ଏହା ଶୁଣିବା ପରେ ତୁମେ ବୁଝିବ ଯେ ପ୍ରତ୍ୟେକ ଜୀବ ତାଙ୍କ କର୍ମ ଅନୁଯାୟୀ ଫଳ ପାଆନ୍ତି। ପ୍ରକୃତି ସମସ୍ତଙ୍କୁ ନିଜ ପଥ ବାଛିବା ପାଇଁ ଏକ ସୁଯୋଗ ଦେଇଥାଏ। ବର୍ତ୍ତମାନ ଏହା ମନୁଷ୍ୟର ଇଚ୍ଛା ଉପରେ ନିର୍ଭର କରେ କି ତାକୁ ଧାର୍ମିକତା କିମ୍ବା ଅଧର୍ମର ରାସ୍ତା ବାଛିବାକୁ ପଡ଼ିବ। କାହାଣୀ ଆରମ୍ଭ କରି ଶ୍ରୀକୃଷ୍ଣ କହିଛନ୍ତି। ଏକ ସହରରେ ଦୁଇଜଣ ପୁରୁଷ ଥିଲେ। ଜଣେ ବ୍ୟକ୍ତି ବ୍ୟବସାୟୀ, ଯାହାର ଜୀବନ ଧର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ପୂଜାରେ ବିଶ୍ୱାସ କରୁଥିଲେ। ସେ ପ୍ରତିଦିନ ମନ୍ଦିରକୁ ଯାଇ ଦାନ କରୁଥିଲେ ଏବଂ ପ୍ରତିଦିନ ଭଗବାନଙ୍କୁ ଉପାସନା କରୁଥିଲେ। ଅନ୍ୟ ପକ୍ଷରେ ଅନ୍ୟ ଜଣକ ସମ୍ପୂର୍ଣ୍ଣ ବିପରୀତ ଥିଲେ। ସେ ପ୍ରତିଦିନ ମନ୍ଦିରକୁ ଯାଉଥିଲେ, କିନ୍ତୁ ପୂଜା କରିବା ପାଇଁ ନୁହେଁ, ବରଂ ମନ୍ଦିର ବାହାରେ ଜୋତା ଏବଂ ଚପଲ ଚୋରି କରୁଥିଲେ। ଦାନ ଏବଂ ଧର୍ମ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ଦିନେ ପ୍ରବଳ ବର୍ଷା ହେଲା, ଯେଉଁ କାରଣରୁ ମନ୍ଦିରରେ ପୁରୋହିତଙ୍କ ବ୍ୟତୀତ ଆଉ କେହି ନଥିଲେ। ଯେତେବେଳେ ମନ୍ଦ ବ୍ୟକ୍ତି ଜଣକ ଏହା ଜାଣିଲେ, ସେ ଭାବିଲେ ମନ୍ଦିରର ଟଙ୍କା ଚୋରି କରିବା ପାଇଁ ଏହା ହେଉଛି ଉପଯୁକ୍ତ ସୁଯୋଗ। ସେ ପଣ୍ଡିତଙ୍କ ଦୃଷ୍ଟିକୁ ଏଡ଼ାଇ ମନ୍ଦିରର ସମସ୍ତ ଟଙ୍କା ଚୋରି କରିଥିଲେ। ସେହି ସମୟରେ ଧର୍ମର ବିଶ୍ୱାସ କରୁଥିବା ଅନ୍ୟ ବ୍ୟକ୍ତି ମଧ୍ୟ ମନ୍ଦିରରେ ପହଞ୍ଚିଥିଲେ। ଦୁର୍ଭାଗ୍ୟବଶତଃ ମନ୍ଦିରର ପୁରୋହିତ ତାଙ୍କୁ ଚୋର ବୋଲି ଭାବି ଭୁଲରେ ପାଟି କରିବାକୁ ଲାଗିଲେ। ସେଠାରେ ଲୋକମାନେ ଏକତ୍ରିତ ହୋଇ ତାଙ୍କୁ ବହୁତ ମାଡ଼ ମାରିଥିଲେ। କୌଣସି ପ୍ରକାରେ ସେ ସେଠାରୁ ବାହାରକୁ ଯିବାରେ ସଫଳ ହେଲେ। ତାହାପରେ ଦୁର୍ଭାଗ୍ୟ ତାଙ୍କୁ ମଧ୍ୟ ସେଠାରେ ଛାଡ଼ି ନଥିଲା। ସେ ମନ୍ଦିର ବାହାରେ ଏକ କାର ସହିତ ଧକ୍କା ହୋଇ ଆହତ ହୋଇଥିଲେ ଏବଂ ରାସ୍ତାରେ ସେ ମନ୍ଦିରରୁ ଟଙ୍କା ଚୋରି କରିଥିବା ବ୍ୟକ୍ତିଙ୍କୁ ଭେଟିଲା। ସେ କହିଲା, ଆଜି ମୋର ଭାଗ୍ୟ ଉଜ୍ଜ୍ୱଳ ହୋଇଛି, ମୁଁ ଏତେ ଟଙ୍କା ପାଇଲି। ଏସବୁ ଦେଖି ସେ ବହୁତ ଖରାପ ଅନୁଭବ କଲେ ଏବଂ ତାଙ୍କ ଘରୁ ଭଗବାନଙ୍କ ସମସ୍ତ ଫଟୋ ବାହାର କରିଦେଲେ। କିଛି ବର୍ଷ ପରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଯେତେବେଳେ ଉଭୟ ଯମରାଜଙ୍କ ସଭାରେ ପହଞ୍ଚିଲେ, ଭଲ ଲୋକ ଅନ୍ୟ ଜଣଙ୍କୁ ଦେଖିଲେ, ସେ ବହୁତ ରାଗିଗଲେ। ସେ କ୍ରୋଧିତ ହୋଇ ଯମରାଜାଙ୍କୁ ପଚାରିଲେ, ମୁଁ ସବୁବେଳେ ଭଲ କାମ କରୁଥିଲି, ଦାନରେ ବିଶ୍ୱାସ କରୁଥିଲି। ଏହା ପରିବର୍ତ୍ତେ ମୁଁ ମୋ ଜୀବନସାରା ଅପମାନ ଏବଂ ଯନ୍ତ୍ରଣା ପାଇଲି ଏବଂ ଏହି ବ୍ୟକ୍ତି ବହୁତ ଟଙ୍କା ପାଇଲେ। ଏପରି ଭେଦଭାବ କାହିଁକି? ଏହା ଉପରେ ଯମରାଜ କହିଛନ୍ତି, ପୁଅ, ତୁମେ ଭୁଲ ବୁଝାମଣା କରୁଛ। ଯେଉଁଦିନ ତୁମର କାର ଧକ୍କା ହେଲା, ସେହି ଦିନଟି ତୁମର ଜୀବନର ଶେଷ ଦିନ ଥିଲା। କିନ୍ତୁ ତୁମର ଭଲ କାର୍ଯ୍ୟ ହେତୁ ତୁମର ମୃତ୍ୟୁ କେବଳ ସାମାନ୍ୟ ଆଘାତରେ ପରିଣତ ହେଲା। ତୁମେ ଏହି ମନ୍ଦ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚାହୁଁଛ? ପ୍ରକୃତରେ ତାଙ୍କ ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ତାଙ୍କର ଭୁଲ ଏବଂ ଅନ୍ୟାୟ ହେତୁ ସେ କେବଳ ଅଳ୍ପ ଅର୍ଥରେ ସୀମିତ ରହିଲେ। କାହାଣୀ କହିବା ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁହନ୍ତି, ପାର୍ଥ, ତୁମେ ବର୍ତ୍ତମାନ ତୁମର ପ୍ରଶ୍ନର ଉତ୍ତର ପାଇଛ କି? ଈଶ୍ୱର ତୁମର କାର୍ଯ୍ୟକୁ ଅଣଦେଖା କରୁଛନ୍ତି ବୋଲି ଭାବିବା ସତ୍ୟ ନୁହେଁ। କେତେବେଳେ ଭଗବାନ ଆମକୁ କ'ଣ ଏବଂ କେଉଁ ରୂପରେ ଦେଉଛନ୍ତି, ମଣିଷ ବୁଝିପାରୁନାହିଁ। କିନ୍ତୁ ଯଦି ତୁମେ ଭଲ କାର୍ଯ୍ୟ ଜାରି ରଖ, ତେବେ ଈଶ୍ୱରଙ୍କ କୃପା ସର୍ବଦା ସେଠାରେ ଥାଏ। ସେଥିପାଇଁ ଆମେ ଆମର ଭଲ କାର୍ଯ୍ୟକୁ ପରିବର୍ତ୍ତନ କରିବା ଉଚିତ ନୁହେଁ, କାରଣ ଏହି ଜୀବନରେ ଆମେ ଏହାର ଫଳାଫଳ ପାଇଥାଉ। ସେଥିପାଇଁ ସର୍ବଦା ଭଲ କାମ କରିବା ଜଣେ ବ୍ୟକ୍ତିର କର୍ତ୍ତବ୍ୟ। କାରଣ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି ଯେ ଯେ କେହି କରିଥିବା କାର୍ଯ୍ୟ ନଷ୍ଟ ହୁଏ ନାହିଁ, ଭଲ ହେଉ କି ଖରାପ।